ସେଟା କ'ଣ ସବୁ କିଣିଲ? ଟମାଟୋ ଆଉ କ'ଣ? ଆଉ କୋବି ଫୋବି କାହିଁ? କୋବି
ଭିତରେ ଅଛି। ଆଉ ଏଇଟା ଟମାଟୋ, ଏଇଟା କଣ ମଟର।
ଭିଡ଼ିଓ କରି ଛଡ଼ା ହବ। ଶସ୍ତା ସବୁ ଜିନିଷ ଆସିଯାଇଛି, ଦେଖୁଛି। ରସୁଣ, ବଡ଼ ଆଳୁ, ଇଏ କୋଳି, ତାପରେ ବାଇଗଣ, କୋବି ଫୋବି ସବୁ ତ ଆସିଛି। ଆଉ ବିକାଶ, ସଞ୍ଜନା ସବୁ କିଣିଦେଲେଣି।
50 ଟଙ୍କା ଟମାଟୋ କିଲୋ।
ହଁ, କୋବି ଦେଖୁଥିବେ କେତେ ସବୁ ସାମାନ।
ଭାଇ, ଭିଡ଼ିଓ ନେଇଯା।
ହୁଁ, ଭାଇ ତ ଧରିକି ଆସିଛନ୍ତି। ଆଉ ଶସ୍ତା ମାଲ ସବୁ ଶସ୍ତା।
ଆଣିଥିଲି, ଭଲ ଜିନିଷ ବି କ୍ୱାଲିଟି ଦେଖୁନ, ଟମାଟୋ ସବୁ ଭଲ ଟମାଟୋ।
ଭଲ ଭଲ ଟମାଟୋ ଡେମ୍ଫି ଉପରେ ଲାଗିଛି, ବାରିରୁ ତୋଳା ହେଇ ସାଙ୍ଗେ ସାଙ୍ଗେ ଆସିଛି। ଆଉ ଚାଲ ଚାଲ, ପଇସା ଦେବ କି ପଇସା? ସବୁ କାନା ସବୁ ସବୁ ଜିନିଷ ଭେରାଇଟି ସବୁ ଫଟା ଫଟା ସବୁ, ଅଟୋ ପୁରା ଫୁଲ୍, ସବୁ କିଣା କିଣି ଏବେ ଚାଲିଛି ଆଉ।
ଆସିଲଣି ସକାଳୁ 5।
ସକାଳୁ ଆସିଲେଣି ଆଉ।
ବାଇଗଣ ବି ସଲ୍ଟି ଥିଲା।
ଆଉ ବଢ଼ିଆ ବାଇଗଣ।
ସବୁ ଜିନିଷ ସକାଳେ ଆସୁନ ଆଉ ଆମେ
ସବୁ ଶସ୍ତା ଆଉ।
ନାଲି ନାଲି ଟମାଟୋ।
ହଉ ଚାଲ ଯିବା, ଚାହା ଫାହା ଟିକେ ପିଇକି ଆସିବା। ଚାହା ଗୋଟେ ଗୋଟେ ପିଇଲେ ବିକାଶ ଚାହା ପିଇଲେ। ଚାହାଟା କେମିତି କ'ଣ ଲାଗିଲା? ସ୍ପେଶାଲ ଚା। ମଉସାଙ୍କର ଦୋକାନ ଦେଖୁଥିବେ, ସ୍ପେଶାଲ ଚାହା, ସ୍ପେଶାଲ ଚାହା। ଆଉ ହଁ।
ଗୁଜୁରାତି ପଡ଼ିଛି। ଗୁଜୁରାତି ପଡ଼ିଛି।
ଗୁଜୁରାତି ପଡ଼ିକି ଭଲ ଚାହାଟା ଗୋଟେ ହେଇଛି ଆଉ।
ଚା ପିଉଥିଲା, ଆଜି ଚା ପିଇଲେ।
ଏବେ ଏ ଗୋଟେ ଜଙ୍ଗଲ ସାଇଡ଼ରେ ଗୋଟେ ଭୋଜି ହେଉଛି। ଆଜି ଗୋଟେ ନୂଆ ଜାଗା ଆସିଥିଲୁ, ବୁଲାବୁଲି କଲୁ। ନୂଆ ଜାଗା ଦେଖୁଥିବେ, ଗହୀର ଜାଗା ଗୋଟେ, ଏମିତିଆ ଜାଗା କମ। ସେଇଠି ପାଣି ଆଣ। ଆଉ ସଞ୍ଜନା, ସେଠି କ'ଣ କରୁଛ? କାଜ ନେସୁଛନ୍ତି। ସେଠି ଗାଡ଼ି ଥୁଆ ହେଇଛି। ତ ଏଠି କାଠ ଫାଠ ଏବେ ଜଳାଜଳି ବିକାଶ ଏବେ ଲଗେଇଛନ୍ତି ଇଏ ତ ଚାଲିଛି ସବୁ। ରାଇସ୍ ନେଇ ସବୁ ଆସିଗଲା। ତ ଚାଲ, ଏ ପିଆଜ ଫିଆଜ ଟିକେ କାଟା। ପାଣି ଧରିକି ଆସିଗଲେ।
ପାଣି ଆସିଲେ କାଦୁଅ।
ପାଣି ଅଧିକ ହେଇଗଲା ନା ହେଉଛି?
ନାଇଁ, ଦେଖୁନ।
ଏ ପାଣି ଅଧିକ ହେଇଗଲା, ଆଉ ଟିକେ ଟିକେ ଯୋଡ଼େ କାଟିଦେବା ପାଣି। ଠିକ୍ ଅଛି, ହଁ ଆଉ ବସ।
ଠିକରେ ହବ ରେ।
ହଁ, ହଣ୍ଡା ଠିକ୍ ନା, ଆଉ ଟିକେ ନେବା ପାଖକୁ। ଧର ଧର, ଭାତ ଏବେ ବସିଗଲା ବସିଗଲା। ବିକାଶ ସିଆଡ଼େ ଯାଇକି କାଠ ଫାଠ ଖୋଜୁଛନ୍ତି। ଜଙ୍ଗଲ ଭିତରେ କାଠ ମିଳୁଛି, କିନ୍ତୁ ଟିକେ ଶୁଖିଲା ଦେଖିବାକୁ ପଡ଼ିବ ଆଉ। ନାଇଁ ସଞ୍ଜନା?
ମାନସ, କ'ଣ ଚାଲିଛି? ଆଳୁ କଟା ନାଇଁ କି?
ଆଳୁ କଟା ହେଉଛି ଆଉ।
ଆମର ତ ଭୂତାଣୀ ବସିଛି ଭାତ ପାଇଁ, କୁକା ଜଳୁଛି। ଏଇଟା ହେଉଛି ମୁଣ୍ଡିଆ ପାହାଡ଼ ତଳଟା, ଏଇଟା ଡ୍ୟାମ୍ ପାଣିଟା ଯାଉଛି।
ପିଆଜ କଟାକଟି ଚାଲିଛି ଆଉ।
ଏଇଟା ଆଳୁ କଟା ଚାଲିଛି, ତାପରେ ସେଟା ପିଆଜ କଟା। ଏଇଟା ପିଆଜ କଟା ହେଲା କି? କଞ୍ଚାମରିଚ, ପିଆଜ।
ଅଛି ସବୁ। କଞ୍ଚାମରିଚ ପକା ହବ, ଭାଙ୍ଗିଦେବା ନହେଲେ ଆଉ।
ଏଟା ହେଲା ଘଣ୍ଟିଶିଳା ମୁଣ୍ଡିଆ ସେଇଟା ନାଇଁ କି? ଘଣ୍ଟିଶିଳା ମୁଣ୍ଡିଆ, ଏଇଟା କେନାଲର ଇଏଟା ଆଉ। ମୟୂର ଆସିଥିଲା ଦୁଇ ତିନିଟା, ପଳେଇଲେ। ମାଙ୍କଡ଼ କେତେଟା ଆସିନି ସେପଟେ। ଆଉ ଏଠି ଦୁଇଟା ବିଲୁଆ ଥିଲେ, ଦୌଡ଼ିକି ପଳେଇଛନ୍ତି, ପାଳ ଦାବି ଦେଇଥିଲେ। ବିକାଶ ଯାଇଛି ପାଣି ବୋଟଲ ଆଣିବାକୁ। ଡ୍ୟାମ୍ ପାଣିର ପାଣି ବୋଟଲ।
ପାଣି ବୋତଲ ଆସିଲା।
ହଁ, ବିକାଶ ତା ପାଣି ପୁରା ବେଶୀ ବୋଟଲରେ ତ ଝରଣା ପାଣି। ହଁ, କାଠ ଟିକେ ମୁହେଁକି ଜାଳ ଟିକେ ଇଏ କର। କ'ଣ କରୁଛୁ? ନାଇଁ, ରହିଥ ଆଉ ଟିକେ ହଉ। ମରିଚ, କଞ୍ଚା ମରିଚ କେତେଟା ପକେଇବୁ?
କେତେଟା ପକେଇବ ତମେ? ରୋଷେଇଆ ବା।
ନାଇଁ, ଚାରିଟା ପକ। କିଲୋଟେ ପରା।
ଗୁଣ୍ଡ କରିଦେବା ଟି।
ହଁ, ଗୁଣ୍ଡ ମରିଚ ପଡ଼ିବନି, କଞ୍ଚା ମରିଚ ବେଶୀ ପକେଇଲେ ଭଲ।
ଅଧିକ ଆମେ ଗୁଣ୍ଡ ମରିଚ ପକେଇଥିଲୁ ଗୋଟେ।
ବର୍ତ୍ତମାନ ମରିଚ କଟା ହେଲା ନା କି?
ମରିଚ କଟା ହେଲା। ସଞ୍ଜନା ତ ରୋଷେଇଆ ହେବେ।
ଆଉ ଚିକେନଟା ଗୋଟେ 7-5ରେ କରାହବ ଟିକେ ଆଉ ବାଗେଇକି ଆଉ।
ପାଞ୍ଚଟା ପକେଇବା।
କଞ୍ଚା ମରିଚ ପକେଇଦେଲେ ବି ଭଲ।
କିନ୍ତୁ ଭଲ ହେବାର ଅଛି।
ଭଲ ତ ହବ, ହବନି କଣ ହେଇଗଲା? ଏ ସାଙ୍ଗେ ସାଙ୍ଗେ ସବୁ ହବ, 5 ମିନିଟ୍ରେ ଚିକେନ।
ହଉ, ଭୂତୁଆଣି ବସିଲେ ଭାତ ପାଣି ଗରମ ହେଲାଣି, ବର୍ତ୍ତମାନ ଚାଉଳ ପକେଇବା ଆରମ୍ଭ କରିଦେବା। ଚାଉଳ ବର୍ତ୍ତମାନ ପକେଇଦେବା। ଚାଉଳ ଆଣ।
ଚାଉଳଟା କାଇଁ?
ପକା ପକା, ଚାଉଳ ପକା। କାଠ, ସେ କାଠ ଖଣ୍ଡେ ମୁହଁ ଆମର ଇଏ ରାଇସ୍।
ଇଏ ପଲଉ ରାଇସ୍ଟା ସରୁ ସରୁ ଦେଖୁଥିବେ, ଛୋଟ ଛୋଟ ଚାଉଳ, ବଢ଼ିଆ।
ପଲଉ ରାଇସ୍। ପୁରା ସରୁ ପଲଉ ରାଇସ୍ଟା।
ପକେଇଦେବା ଚାଉଳଟା ଆଉ।
ଚାଉଳଟା ଆଡ଼ କରିଦିଅ। ହେଲା ଆମର ବଣଭୋଜି ପ୍ଲସ୍ ବିଲ ଭୋଜି ଆଉ ଦୁଇଟା କହିବାକୁ ଗଲେ ଆଉ।
ମାନେ ବିଲର ପାହାଡ଼ର ତଳର ବିଲରେ ଯାଉଛି, ଇଆଡ଼େ ପାହାଡ଼ ତଳ ବି ଯାଉଛି। ଆଉ ମାନେ ବଣ ଭୋଜି, ବଣ ଏପଟା ହଉଛି ଜଙ୍ଗଲଟା। ଆଉ ଲୁଣ ଟିକେ ଆଡ଼୍ କରିଦିଅ।
ମୁଁ ଟିକେ ଆଡ଼୍ କଲେ ପେଜ ଭଲ ପଡ଼ିବ।
ହୁଁ, କାଠ ଟିକେ ଭଲ ବି ନୁହଁ, କିଛି କଥା ନାହିଁ, ଜଳୁ। ଟାଇମ୍ ତ ଏବେ କେତେଟା ହେଇଛି? 3ଟା ହେଲା ପଚିଲାଣି।
ହଁ, 3ଟା, 4ଟା ବେଳକୁ ସରିଯିବ।
ଆମର ଜଲ୍ଦି ହେଇଯିବ।
ତ କଲା ଏମିତି ଘୋଡ଼େଇ ଦେବା, ନହେଲେ ପଳେଇବ ତଳକୁ ଗଲେ ଖେଳ ବଡ଼ ହଇରାଣ।
ହଁ, ବାସ୍ ସେମିତି।
ହାତ ମାର।
ଏ ଚାଲ, କାଠ ମୁହଁ।
ଏ ସଞ୍ଜନାଙ୍କ ଭାତ ହେଇଗଲାଣି?
ଭାତ ବସିଛି, ହେଇନି।
ଭାତ ଏବେ ଆଉ ଗୋଟେ ବାମ୍ଫ କଣ, ଚୁଲି ଗହିର ଜାଗା ତ।
ଚୁଲି ଭଲ ଜଳୁଛି ତ?
ହଁ, ଚୁଲି ନମ୍ବର ୱାନ୍ ଚୁଲି ଜଳୁଛି, କାଠ ଜଳୁଛି। ସଞ୍ଜନା ଇଏ ସବୁ କାଠ ଫାଠ ଇଏ କାଠ ଅଛି, କୁଆଡ଼େ ଯାଉଛ? ହଁ, ସବୁ ଚାଲିଛି। ଆଉ ପଡ଼ିଗଲା।
ଏ ଭାତ ମଇଳା ନାହିଁ।
ସେ ରଖିଦଲା ଦେଖିବା। ପିଆଜ ପକ। ପିଆଜ ପଡ଼ିଗଲା, ପିଆଜ ପଡ଼ିଗଲା।
ଘୋଡ଼େଇ ଦେବା କ'ଣ?
ହଁ, ସେଟା ଘୋଡ଼େଇ ରଖିଦେଇ ସରିଲା।
ହଁ।
ସେ ଥାଳିରେ ରଖି ଜାବି ଦଉନ। ହଁ, ସେ ରଖି ଜାବି ରଖିଦେବ। ପିଆଜ ଫିଆଜ ପଡ଼ିଗଲା।
ଦେଖିବେ ଭିଡ଼ିଓ ଫିଡ଼ିଓ ସବୁ ଯୁଆଡ଼େ ଯୁଆଡ଼େ ଓଡ଼ିଶା ବୁଲି।
ଏବେ ପଡ଼ିବ।
ପିଆଜ ଗୋଟେ ଗୋଟେ ପଡ଼ିଲା ମାନେ ତାକୁ ଆଉ ରଖିବାର
କୋଉ ଢାଳୁଛୁ?
ଚିରି ଦେଇଛି ପୁରା କାମ।
ହଁ, ଭଲ କରିଛୁ। ପାଣି ସେଟା ପାଣି ପକେଇ ସେଟା ଇଏ କରିଦେବୁ।
ପାଣି ଟିକେ ଇଏ ହାତରେ ପକେଇଦିଅ, ନାଇଁ ସେ ନାହିଁ ଅଳ୍ପ ଟିକେ।
ନାଇଁ, ପାଣି ଟିକେ ପକେଇଦେଲେ ଭଲ ହବ।
ସେଠି ପାଣି।
ପାଣି ପକା, କିଛି କଥା ନାହିଁ।
ତ ଅଦା ରସୁଣ ପେଷ୍ଟ ପଡ଼ିଗଲା।
ଭଲ ଧୋଇ ଦେଇକି ସେଟା ପଛେ ପକେଇବୁ, ସେଟା ଏଇନେ ପକା ନାହିଁ।
ନାଇଁ, ଆଉ ହାତରେ ପକେଇ ଦିଅ।
ପକେଇ ଦିଅ, ସେଠି ପକେଇ ଦିଅ।
କଣ ଏଇଟା କେତେ ସମୟ ପାଣି ଅଛି ଯେ?
ହଁ, ସେ ଭିଡ଼ି ଦେବ ଏଇନେ।
ଇଏ ପଡ଼ିଗଲା ଅଦା ରସୁଣ ପେଷ୍ଟ।
ଚିକେନ ମସଲା ଦେଇନି?
ହଁ, ଚିକେନ ମସଲା ଦେଇଛି। ହଁ, ପକା।
ଗରମ ମସଲା ଦେଇଛି, ଚିକେନ ମସଲା?
ଏ ସେ ତାକୁ ମନ କରିବାନି ତାହେଲେ, ଦେଇନି ତାହେଲେ।
ଏ ସବୁ ଠିକ ହବ ତମ।
ହଁ, ପକ।
ଦେଇଛି ନା?
ପକ।
ଗରମ ମସଲା ଦେଇଛ।
ଦେଇଛି କି?
ହଁ, ହଳଦୀ ପକ, ପକେଇ ଦିଅ ସବୁ।
ହଳଦୀ ପଇଲା, ତାପରେ ଆମର ମରିଚ ଚିଲିଟା ପଇଲା। କାଶ୍ମୀରୀ ଚିଲି।
ପାଣି ଟିକେ ପକା।
ଏବେ ଟିକେ ମିରି ଦଳା ଟିକେ।
ଚିକେନଟା ତ ସେ ଦେଇନି। ଜିରା ଟିକେ ପକେଇ ଦିଅ, ଖାଲି ଗରମ ମସଲା ଟିକେ।
ଗରମଟା ପଛପଟେ କିଛି ନା ଜିରାଟା।
ଆଉ ସିଏ ଆଉ ଟିକେ ପାଣି ପକା, ଆଉ ଟିକେ ପାଣି ପକା, ଲାଗିଗଲାଣି।
କିଛି ପକଉଛି ପକଉଛି। ତୁ ଚୁଲି କାଇଁ ଜାଳୁଛୁ ଏ ସମୟରେ?
ହଉ, ଜଳୁ ଜଳୁ, ପକ ପାଣି ପକ ତାକୁ।
ମସଲା ଖଡ଼ିଲା ସବୁ ଚୁଲି ଜାଳିବୁ କି? ସେଇଟା ତ ଇଏ।
ଚୁଲି ଆଗରୁ ଜରିଟା ପକେଇଦେଲୁ କି ବେଶୀ ହେଇଗଲା।
ହଉ, ମସଲା ଏବେ ଚାଲିଛି ଖଡ଼ା ଖଡ଼ି।
ଚୁଲିଟା ନ ଜଳିବାର।
ଆଇୟୋ, ମସଲାଟା ଖଡ଼ା ଖଡ଼ି ଚାଲିଛି। ବିକାଶ ଏବେ ମସଲା ପକେଇବାରେ ସେ ଧୁରନ୍ଧର ସେ।
ଏବେ ଆମର ଚିକେନଟା ଦିଅ।
ନ ଧର ଏଇଟା।
ଚିକେନଟା ଦିଅ।
ଚିକେନଟା।
ଚିକେନ ଏବେ।
ପାଣି ଧରେ।
ତୁ ପକା ପକା।
ଚିକେନ ପକେଇ ଚିକେନ ପକେଇ।
ଚିକେନ।
ଧୋଇବ।
ଆଉ ଧୁଆ ଧୁଆ ନା।
ହଉ, ଧୋଇ ଦିଅ।
ଚିକେନକୁ ଧୁଆ ହବନି।
ହଁ, ମସଲା ଟିକେ ଖଡ଼, ଟମାଟୋ ଫିଟିବ। ଫିଟିଗଲାଣି ଟମାଟୋ। ହଉ, ଚିକେନ ପକେଇଲେ ସେ ଚିକେନ ପାଣି ଆଡ଼େ ପଡ଼ିଯିବ ଆଉ କଣ।
ଧୋଇବା କଥା କୁହ।
ଏ କରେଇଗଲା ରେ।
ଏ ଧର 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 ଧର, ଗାମୁଛାରେ ଦେଖି ଜାଳ ପଲିଷ୍ଟରଟା ଧର ଧର, ନିଆଁ ହଁ କିନା।
ଜାଳ ଚାଲିଛି ନା ଜୋରେ।
ହଣ୍ଡା ଖସିଗଲା ଚୁଲି ଭିତରେ।
ଆରେ ତୁ ଆରମ୍ଭ ଟିକେ କରିପାରୁନୁ ସିଧା।
ଗୋଟେ ଗୋଟେ ଧରୁନ। ହଁ, ବାସ୍ ବାସ୍, ଏବେ ଚିକେନ ପଡ଼ିଗଲା।
ଚିକେନ ପଡ଼ିକି ମସଲା ଲାଖିବ ସେଇଥିପାଇଁ ଯୋଉ ଇଏ କରିଥିଲା, ଏମିତି ଲାଖିଲା ଖୁଣୁ ପିତଲା ଲାଗିଲା ଯୋଉ ତରକାରୀ ଲାଖିବନି ପୁରା।
ଏ କହିଲେ ଧର, ପଡ଼ିଯିବ, ଆଉ ଟିକେ ଭିଡ଼। ହଁ, ସେମିତି ହଉ।
ଟୋଟାଲ ଲାଗିବନି। ଜାଳ ତାକୁ କମ କର।
ହଉ, ବସୁ।
ହଉ, ପାଣି ଟିକେ ପକା, ପାଣି ବାହାରିବ ଏଥିରୁ।
ପାଣି ଟିକେ ନହେଲେ ପକ। ପାଣି ବାହାରିବ।
ଚିକେନ ଧୋଇଲି ନା ସେଇଠୁ।
ତୌଲିଆ ପୋଡ଼ିଯିବ ହେଇଥାନ୍ତା।
କାଟୁଲାରେ।
ମତେ ଦେ।
ବିକାଶର। ଆଚ୍ଛା, ଟଉଲିଆଟା ନହେଲେ କାଗଜଟା ଆଣୁନ ସେଠୁ। ସେ କାଗଜ ପେପରଟା ଦିଅ, ଚଉଦେଇ ପେପରଟା ଦଉନ। ଚିକେନ ଏବେ ଖଡ଼ା ଖଡ଼ି ଚାଲିଛି।
ଏଠି କାଟିଦେ, ଏଟା କାଟିଦବ।
ବିରିୟାନୀ କରିଦବ, ଭାତ ଦିଅ ପକେଇ ଦେଇଥିବେ, ବଢ଼ିଆ ଲାଗିବ, ଜାଣିଲୁ?
ନାଇଁ, ଏଇଟା ଆଉ ହବ କି?
କ'ଣ?
ବିରିୟାନୀ କଲେ ଏମିତି ହବ କି?
ନାଇଁ, ଏଇଥିରେ।
ଏଇ ଭାତରେ ବିରିୟାନୀ ହବ ନା ନାଇଁ?
ହଁ, ତୁ ପକଉନୁ, ପକା ପକା ପକା।
ନା ନାଇଁ।
ନାଇଁ, ସେ ଟିକେ ଟିକେ ଝୋଳ ଦେଇ ଝୋଳ।
ସେ ଯୋଉ ସେଟା ଖାଇଦେବା ଆମେ।
ତୁ ସେ ପକଉନୁ, ଦେଖିନି କିନ୍ତୁ ଲାଗିବ ନାହିଁ, ଦେଖିନି।
କଣ କୋଉଟା ପକେଇବା?
ଭାତ ପକଉନୁ।
ଏଇଥିରେ?
ଏଇ ଭାତ।
ଏଇଥିରେ କି?
ଏ ନାଇଁ, ହଁ, ସେଇଥିରେ ପକ।
ମୁଁ କହିଲି ସେଇଥିରେ କହୁଛି ବୋଲି।
ତାହେଲେ ବିରିୟାନୀ।
ଦମ ବିରିୟାନୀଟା ଆଉ ଯାଉ ସବୁ ଭାତ, ସବୁ ଭାତ କୋଉଠି ସବୁ ଡାଲି ଦେ ଏଥିରେ। ଏଇଟା ହେଲା ଦମ ବିରିୟାନୀ, ପଲଉ, chicken rice.
Chicken rice ହେଇଗଲା ଆଉ।
ହାଣ୍ଡି ରାଇସ୍, ଚିକେନ ପଲଉ। ଏ ଭାଇ।
ପୁଷ୍କର।
ବର୍ତ୍ତମାନ ଚିକେନ ବିରିୟାନୀ ରେଡି। ଚିକେନ ବିରିୟାନୀ।
ନୂଆ ଷ୍ଟାଇଲ୍ ଗୋଟେ ଚିକେନ ବିରିୟାନୀ ହେଇଛି, ଦେଖୁଥିବ। ହାତରେ ଟିକେ କାଢ଼ିଲ।
ସ୍ପେଶାଲ ବିରିୟାନୀ।
ସ୍ପେଶାଲ ବିରିୟାନୀ ଗୋଟେ ହେଇଥିଲା, ଚିକେନ ଜୁସ୍ ହେଇଥିଲା।
Chicken juice.
ଆମେ ସମସ୍ତେ ବସି ପଡ଼ୁଛୁ ଆଉ।
ଆଜି ପୁରା ବିରିୟାନୀ ଦମିଲା ଉଡ଼ିଲା ଆଉ।
ଚଲ, ବିରିୟାନୀ ଷ୍ଟାଇଲଟା ବି ଖିଆ ହବ। ତାପରେ ରହିଲା ଏତିକିରେ ଆଉ ତାପରେ ଦେଖାଯିବ କ'ଣ ହେଉଛି କ'ଣ ନାହିଁ ଆଉ।